ଟି-20 ବିଶ୍ୱକପର ସବୁଠାରୁ ମୂଲ୍ୟବାନ ଦଳରେ କୋହଲି, ସୂର୍ଯ୍ୟ। ରବିବାର ସମାପ୍ତ ହୋଇଥିବା ଟି-20 ବିଶ୍ୱକପର ସବୁଠାରୁ ମୂଲ୍ୟବାନ ଦଳ ସୋମବାର ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଏହି ବିଶ୍ୱକପରେ ପ୍ରଦର୍ଶନ ଭିତ୍ତିରେ ଶ୍ରେଷ୍ଠ 11 ଜଣ ଖେଳାଳିଙ୍କୁ ଏହି ତାଲିକାରେ ରଖାଯାଇଛି। ଏହି ବିଶ୍ୱକପରେ ସର୍ବାଧିକ ରନ୍ କରିବା ସହ ସର୍ବାଧିକ ଅର୍ଦ୍ଧଶତକ ମାରିଥିବା ବିରାଟ କୋହଲିଙ୍କ ସହ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ଭାରତୀୟ ଭାବେ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ବିରାଟ କୋହଲି ଏହି ବିଶ୍ୱକପରେ ଚମତ୍କାର ବ୍ୟାଟିଂ କରିଥିଲେ। ପ୍ରଥମ ମ୍ୟାଚରେ ପାକିସ୍ତାନ ବିପକ୍ଷରେ ବିସ୍ଫୋରକ ଅପରାଜିତ 82 ରନର ଇନିଂସ ଖେଳି କୋହଲି ଭାରତକୁ ମ୍ୟାଚ ଜିତାଇଥିଲେ। ପରେ କୋହଲି ଆଉ ତିନି ଅର୍ଦ୍ଧଶତକ ମାରିଥିଲେ। ବାଂଲାଦେଶ ବିପକ୍ଷରେ ଅପରାଜିତ 64, ନେଦରଲାଣ୍ଡ ବିପକ୍ଷରେ ଅପରାଜିତ 62 ଏବଂ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ କୋହଲି 50 ରନ୍ କରିଥିଲେ। 98.66 ଆଭରେଜରେ କୋହଲି ମୋଟ 296 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ମୋଟ 239 ରନ୍ ସହ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସର୍ବାଧିକ ସ୍କୋରର ରହିଛନ୍ତି ଏବଂ ଜିମ୍ବାୱେ ବିପକ୍ଷରେ ମାତ୍ର 25 ବଲରୁ ଅପରାଜିତ 61 ରନ୍ କରିଛନ୍ତି। ଟି-20 ବିଶ୍ୱକପ ପରେ ଆଇସିସିର ସବୁଠାରୁ ମୂଲ୍ୟବାନ ଦଳ ହେଉଛନ୍ତି ଜସ୍ ବଟଲର କ୍ୟାପ୍ଟେନ୍ ହୋଇଥିବା ବେଳେ Alex Hill, Virat Kohli, Suryakumar Yadav, Glenn Phillips, Sikandar Raza, Shadab Khan, Sam Curran, Anrich Nortje, Mark Wood ଓ ଶାହିନ ଶାହ ଆଫ୍ରିଦି। 12 ନମ୍ବର ଖେଳାଳି ଭାବେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।